Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ବି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଇଗଲାଣି, ଭୟଙ୍କର ବର୍ଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଆଜିର ପାଗ। ଏବେ ବି ମଧ୍ୟ ଟିକେ ଟିକେ ବର୍ଷା ପକାଉଛି। ଆପଣମାନଙ୍କୁ ଦେଖାଉଛି, ଭୟଙ୍କର ବର୍ଷା ଏବେ ବି ମଧ୍ୟ ଆଇଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ମଧ୍ୟ ଭୟଙ୍କର ବର୍ଷା ଆସିଲାଣି ଆଉ ବର୍ଷା ମଧ୍ୟ ଟିକେ ଟିକେ ପକାଉଛି। ମୁଁ ଏବେ ଅଛି ଆମ ଘର ଛାତ ଉପରେ। କେତେ ବର୍ଷା ଆଇଲାଣି ଦେଖନ୍ତୁ ଆପଣମାନେ। ଆଉ ଆପଣମାନଙ୍କ ଆଡ଼େ କ'ଣ କେମିତି ୱେଦର, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଗାଇଜ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଜି ମୋ ରୁମ୍। ଆଜି ମୋ ରୁମ୍ ଟୁର୍ ଅଛି। ଗାଇଜ୍, ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଫଟାଫଟ ତଳକୁ ଯିବା ଆଉ ଆପଣମାନଙ୍କୁ ମୋ ରୁମ୍ ଟୁର୍ ଦେଖାଉଛି। Welcome to my room, guys. ଆପଣମାନେ ଦେଖିପାରୁଥିବେ, this is my room. ଏଇଟା ମୋ ବେଡ଼୍। ଆଉ ମେନଲି ବେଡ଼୍ରେ ମୁଁ ପ୍ରାୟ ଶୁଏନି ଆଉ ତଳେ ଶୁଏ। ତଳେ ଶୋଇବା ମଜା ହିଁ ଅଲଗା ପ୍ରକାର, ସେଥିପାଇଁ ତଳେ ଶୁଏ। Guys, welcome to my room. Guys, ସେଠି ବାଥରୁମ୍ ଟଏଲେଟ୍ ଆଟାଚ୍ ହେଇକି ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ମୋ ରୁମ୍। ଆଉ ଏଇଟା ଆଲନାରେ ସବୁ ମୁଁ ଜିନିଷପତ୍ର ସବୁ ରଖେ। ଆଉ ମେନଲି ହେଲା ଯେଉଁ ସବୁ ପ୍ରାଇଜ୍ ମିଳିଛି, ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ସବୁ ପ୍ରାଇଜ୍ ଏଇ ସ୍ଥାନରେ ଅଛି। ଯାହା ବି ସବୁ କମ୍ପିଟିସନ୍ ହୁଏ, ମୁଁ ପାର୍ଟ ଭାଗ ନିଏ ଆଉ ପାର୍ଟିସିପେଟ୍ କରେ। ଦେନ୍ ତା ଦେହରେ ମୁଁ କିଛି କୃତକାର୍ଯ୍ୟ ହୁଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ଆଣେ। ତ ସବୁ ପ୍ରାଇଜ୍ ସେଇଠି ଉପରେ ଥୁଆଯାଇଛି। ଆପଣମାନେ ଦେଖିପାରୁଥିବେ, this is my Jesus. ଆଉ ଏଇଟା ହେଉଛି ଆମେ ପାଞ୍ଚ ଭାଇ ଭଉଣୀ। ଆଉ ଇଏ ହେଉଛନ୍ତି ସାନ ଭେଣେଇ, ଆଉ ଇଏ ସାନ ଦିଦି, ବଡ଼ ଦିଦି, ଆଉ ବଡ଼ ଭାଇ, ଆଉ ମଝିଆ ଭାଇ, ଆଉ ଫାଇନାଲି ମୁଁ। ଗାଇସ୍, ଶୋଇପଡ଼ିଛି ଟିକେ। ଆପଣ ଦେଖିପାରୁଥିବେ, ଶୋଇପଡ଼ିଥିଲି ସେତେବେଳେ। ଫଟୋ ଉଠିଲା ବେଳକୁ ବାସ୍ ଆଖିଟା ବନ୍ଦ ହେଇଗଲା। ଏଇ ଫଟୋଟା ହେଉଛି 2014 ମସିହାର। ତ ଏଇଟା ଦିଦିର, ସାନ ଦିଦିର ଏଙ୍ଗେଜମେଣ୍ଟ ସମୟରେ ଫଟୋଟା। ଆପଣମାନେ ଦେଖିପାରୁଥିବେ ମୋ ହାଲତ କେମିତି ଥିଲା, ପୁରା ହାଡ଼ କଙ୍କାଳ ଥିଲେ। ସମସ୍ତଙ୍କଠୁ ଆମର ସୁନ୍ଦରୀ ଥିଲେ ଆମ ବଡ଼ ଦିଦି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଟ୍ରାଇପଡ଼ ଆଉ ସେଲ୍ଫି ଷ୍ଟିକ୍ ଦୁଇଟା। ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରେ, ତ ଏଇଥିରେ ମୁଁ ବ୍ଲଗ୍ କରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଟ୍ରାଇପଡ଼ ଆଉ ଏଇଥିରେ ବହୁତ ବଢ଼ିଆ ବ୍ଲଗ୍ କରିବା ପାଇଁ ବହୁତ ଭଲ ଲାଗେ। ଏଇଟା ଜଷ୍ଟ ଯେତେ ଯୁଆଡ଼େ ଯାହାର ମୁଭିଂ କରିବ, ତାକୁ ଯୁଆଡ଼େ ଭାଙ୍ଗିବ, ସେ ସିଆଡ଼େ ଭାଙ୍ଗି ହେଇଯିବ। ଆପଣମାନେ ଦେଖନ୍ତୁ, ମୁଁ ତାକୁ ଯୋଡ଼ିଦେଲି ଏବେ। ତାକୁ ଏବେ ଏମିତି ଏମିତି ବଙ୍କା କରିଦିଅ, ଯୁଆଡ଼େ ବି ଯାହା ଯେମିତି କରିପାରିବ, ଏମିତି ଧରିକି ବ୍ଲଗ୍ କରିପାରିବ ଆପଣମାନେ। ଆଉ ସେଲ୍ଫି ଷ୍ଟିକ୍ରେ ମଧ୍ୟ ଆଗକାଳରେ ମଧ୍ୟ ବହୁତ ଭଲ ହୁଏ ସେଲ୍ଫି ଷ୍ଟିକ୍। ଯେତେବେଳେ ଟ୍ରାଇପଡ଼ ଫରିକା କିଛି ନଥିଲା, ସେଲ୍ଫି ଷ୍ଟିକ୍ରେ ହେଉଥିଲା। ଏଇଟା ଆପଣମାନେ ଯେଉଁଠି ବି ଭାଙ୍ଗିକି ରଖିପାରିବେ, ଷ୍ଟାଣ୍ଡ କରି ରଖିପାରିବେ, ଯେମିତି ବି ହଉ, ଆପଣମାନଙ୍କର ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ ହଉ କି କିଛି ଷ୍ଟାଣ୍ଡେବଲ୍ ଭିଡ଼ିଓ ହଉ, ବସିକି ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ। ଏମିତି ଷ୍ଟାଣ୍ଡ କରି ଥୋଇଦେବେ, ସେଟା ରହିଲା, ବସ୍ ଆପଣମାନେ ଭିଡ଼ିଓ ରେକର୍ଡ଼ କରିବେ। ଏଇଟା ବସ୍ ବଙ୍କା ହେଇଛି, ଆପଣମାନେ ସିଧା କରିକି ଷ୍ଟାଣ୍ଡ କରି ରଖିପାରିବେ। ଦେଖିପାରୁଥିବେ, ଏଇଟା ଛୋଟ ଥାକଟା ଆଉ ଏଥିରେ ସବୁ ଜିନିଷପତ୍ର ଥୁଆ ହୁଏ। ବାଇବଲ ଆମର ଥୁଆ ହୁଏ ଆଉ ସବୁ ବହି ଖାତା ଯାହା ବି ହଉ ଥୁଆ ହୁଏ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଥାକଟା। ଏଇଟା ବାକ୍ସଟା, ଆପଣମାନେ ଦେଖିପାରୁଥିବେ, ବାକ୍ସରେ ସବୁ ଜିନିଷ ଅଛି, ମାନେ ସ୍ୱେଟର, ଜ୍ୟାକେଟ୍ ସବୁ ଭିତରେ ଅଛି। ଆଉ ଏଇଟା ହେଉଛି ଡ୍ରେସିଂ ଟେବୁଲ୍। ଆପଣମାନେ ଦେଖିପାରୁଥିବେ ଡ୍ରେସିଂ ଟେବୁଲ୍। ଆଉ ଏଇଟା ମଧ୍ୟ ଗୋଟେ ଛୋଟ ଥାକ, ଯାହା ଥାକରେ ସବୁ ଖାତା ବହି ମୋର ସବୁ ଥୁଆ ହେଇଛି। ବହୁତ ଅଳିଆ ହେଇକି ପଡ଼ିଛି, କାହିଁକିନା ସବୁ ଘଣ୍ଟା ଘଣ୍ଟି ହେଇଯାଇଥିଲା। ଥରେ ଗୋଟେ ବହି ଖୋଜୁଥିଲି, ସବୁ ଘଣ୍ଟା ଘଣ୍ଟି ହେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଗଡ଼ରେଜରେ ଯାହା ସବୁ ପ୍ୟାଣ୍ଟ ସାର୍ଟ ଅଛି, ମୋର, ମାମାର ଆଉ ଭାଇର ଥାକ ଅଲଗା ଅଲଗା ହେଇକି ଅଛି। ଏ ଉପର ଥାକରେ ମାମାର ସବୁ ଶାଢ଼ୀ ଥୁଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମାମାର ଏଇ ଯାଏଁ। ତ ଏଇଟା ଏ ଥାକଟା ହେଉଛି ମଝିଆ ଭାଇର ଏ ଥାକଟା, ଆଉ ମୋର ଏଇ ଥାକଟା। ଆପଣ ଦେଖିବେ, ପୁରା ଟୋଟାଲ୍ ଫୁଲ୍ ହେଇକି ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏ ଥାକଟା ମୋର, ପୁରା ଟୋଟାଲ୍ ଫୁଲ୍ ହେଇକି ଅଛି। ଭିତରେ କିଛି ହିଁ ଜାଗା ନାହିଁ। ସବୁ ଡ୍ରେସ୍ ପତ୍ର ଆ ଭିତରେ ମୋର ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କର ମୁକୁଟ। ଆଉ ଏବେ ମୁଁ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି। କେମିତି ମୁଁ ଲାଗୁଛି, ଆପଣମାନେ କମେଣ୍ଟ କରିବେ। ମୁଁ ଏବେ ପିନ୍ଧେଇଛି ରାଣୀ ଭିକ୍ଟୋରିଆଙ୍କର ମୁକୁଟ, ଆପଣମାନେ ଦେଖିପାରୁଥିବେ। ଆଉ ଘରେ ରୁମ୍ରେ ଏସି ନାହିଁ, ତ ଏଗୁଡ଼ା ରୁମ୍ ବହୁତ ଥଣ୍ଡା ଲାଗେ, କାହିଁକିନା ବଡ଼ ରୁମ୍ଟା, ଲମ୍ବାଟା।
ଆଉ ଏପଟେ ମଧ୍ୟ ଝରକା ଅଛି, ଆପଣମାନେ ଦେଖିପାରୁଥିବେ। ଝରକା ଦେଖନ୍ତୁ ଆପଣମାନେ, ଏଇପଟେ ବହୁତ ବଢ଼ିଆ ଛାଇ ପାଗ ହୁଏ। ବାରିଟା ତ ସେଥିପାଇଁ ଛାଇ ହୁଏ, ତ ସେଥିପାଇଁ ଘରକୁ, ରୁମ୍କୁ ଥଣ୍ଡା ଆସେ। ଆଉ ଜଣେ ଆଈ, ଆପଣମାନେ ଦେଖିପାରୁଥିବେ, ସେ ବହୁତ ଲଗେଇଛନ୍ତି ଫସଲ। ଏଠି ସାରୁ ଲଗେଇଛନ୍ତି, ସେଠି ଲଙ୍କା, ଆଉ ଦେଖନ୍ତୁ ଆପଣମାନେ, ଏଠି ଲେମ୍ବୁ ଗଛ, ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ଏଠି ବାନାନା ଗଛ ଦେଖିପାରୁଥିବେ। ଏଠି ଗୋଟେ ବାର ଲାଗିଛି, ବାର ଲାଇଟ୍ ଲାଗିଛି। ଆଉ ଏପଟେ ମଧ୍ୟ ଗୋଟେ ଲାଇଟ୍ ପଏଣ୍ଟ ଅଛି, ଏପଟେ ବି ଲାଇଟ୍ ଲାଗିଛି। ଆପଣ ଦେଖନ୍ତୁ, ସେଠି ଗୋଟେ ଲାଇଟ୍ ଲାଗିଛି। ବଡ଼ ରୁମ୍ଟା ତ ଦୁଇଟା ତିନିଟା ଲାଇଟ୍ ଲଗେଇବାକୁ ପଡ଼ୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବଡ଼ ଭଣଜା, ବଡ଼ ଭଣଜାର ଫଟୋ। ଆଉ ସେତେବେଳେ ବଡ଼ ଭଣଜା ପୁରା ଚାଇନିଜ୍ ପରି ଥିଲା। ଆଉ ଆମ ରୁମ୍ର best pictures for this all my Jesus. ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶେଷ ପ୍ରାର୍ଥନା କରାଯାଏ, ପ୍ରଭୁଙ୍କ ପ୍ରାର୍ଥନା, ଏହାମାନଙ୍କ ସୁଖ ସୁବିଧା ପ୍ରାର୍ଥନା। ଆପଣମାନେ ପଢ଼ିପାରିବେ, ବହୁତ ବଢ଼ିଆ ଲେଖା। ଆପଣ ଦେଖିପାରୁଥିବେ, ଏଠି ସବୁ ଭାଇର ଯେତେବେଳେ ମ୍ୟାରେଜ୍ ହେଇଥିଲା ସବୁ ଗିଫ୍ଟ ଥୁଆ ହେଇଛି। ଆଉ ଏ ସବୁ ଯେଉଁ ପ୍ୟାକେଟ୍ ହେଇକି ଥୁଆ ହେଇଛି, ସବୁ ପୁରୁଣା ଡ୍ରେସ୍ ପତ୍ର ସବୁ ଉପରେ ସେଥିପାଇଁ ପ୍ୟାକେଟ୍ ହେଇକି ଥୁଆ ହେଇଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡମ୍ବଲ୍ସ, ଆଉ ଏଇଟା ହେଉଛି ମୋର ଫିଟନେସ୍ ପାର୍ଟନର। ଆଉ ଏଇଟା ଗିଫ୍ଟ କରିଥିଲେ ମୋ ଜଣେ ସ୍ପେଶାଲ ପର୍ସନ୍। ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି ଭାଇ ରୁମ୍ରେ। ତ ଭାଇ ଗୋଟେ ନେଇଯାଇଛି, ମୋତେ ଗୋଟେ ଦେଇଦେଇଛି। ମୁଁ ଡେଲି ମର୍ଣ୍ଣିଂରେ ୱାର୍କଆଉଟ୍ କରେ ଡମ୍ବଲ୍ସରେ, ବହୁତ ବଢ଼ିଆ ଡମ୍ବଲ୍ସ। ଆପଣମାନେ ଦେଖନ୍ତୁ, କିଛି ମୋର ୱାର୍କଆଉଟ୍ ମୁଭ୍ସ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମଧ୍ୟ ଡେଲି ୱାର୍କଆଉଟ୍ କରନ୍ତୁ, ଆପଣମାନଙ୍କ ବଡି ହେଲ୍ଥ ଷ୍ଟ୍ରକ୍ଚର୍ ବହୁତ ଭଲ ରହିବ, ବଡି ବ୍ଲଡ଼ ସର୍କୁଲେଟ୍ ଡେଲି ଭଲ ରହିବ, ଆପଣମାନଙ୍କ ମୁଣ୍ଡ ଠିକ୍ ରହିବ ଆଉ କନଷ୍ଟାଣ୍ଟ ରହିବ, ଆପଣମାନେ ଷ୍ଟ୍ରଙ୍ଗ ରହିବେ। ମୋର ଆଡ଼ଭାଇସ୍, ଆପଣମାନେ ଡେଲି ୱାର୍କଆଉଟ୍ କରନ୍ତୁ, ଭଲରେ ରୁହନ୍ତୁ। ଦେଖାଉଛି, ଏଇଟା ହେଉଛି ମେନଲି, ଦେଖନ୍ତୁ ଆପଣମାନେ, ଏଇଟା ଲ୍ୟାମ୍ପର ବେଡ଼୍ ଲାଇଟ୍। ତ ଆପଣମାନଙ୍କୁ ଏବେ ଜଳେଇକି ଦେଖାଉଛି। ଏବେ ଆମେ କନେକ୍ସନ୍ ଦେବା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, କେମିତି ଲାଇଟ୍ ଜଳିଲା। ରେଡ଼୍ କଲର୍ର ବେଡ଼୍ ଲାଇଟ୍ ଟାଇପ୍ର ହେଲ୍ପଫୁଲ୍ କରେ ଲ୍ୟାମ୍ପଟା। ଏଇଟା ଆମେ ଆଣିଥିଲୁ କଟକ ବାଲିଯାତ୍ରାରୁ। ମେନଲି ଆମେ ନାଇଟ୍ରେ ସେ ବେଡ଼୍ ଲାଇଟ୍ ୟୁଜ୍ କରୁ, ଆଉ ବହୁତ ବଢ଼ିଆ ଆଲୁଅ କରେ। ଯେତେବେଳେ ଲାଇଟ୍ ସବୁ ବନ୍ଦ ହେଇଯାଏ, ବହୁତ ବଢ଼ିଆ ଆଲୁଅ କରେ। This is my room, biggest room. This is my room, biggest room. ତ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଯେତେବେଳେ ଆପଣମାନେ ଆସିବେ ତ ମୋତେ କହିବେ, ଆପଣମାନେ ଆସି ମୋ ରୁମ୍ରେ ରହିବେ ଆଉ ବୁଲିକି ଆମ ଗାଁ ସବୁ ବୁଲିକି ଯିବେ। ଆଶା କରୁଛି ଆପଣମାନଙ୍କୁ ମୋ ରୁମ୍ ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.